ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ଉତ୍ତର ଓଡ଼ିଶା। ବର୍ଷା ଜଳରେ ଭାସୁଛି ବାଲେଶ୍ୱର ସହର। ମୟୂରଭଞ୍ଜ ଏବଂ ଭଦ୍ରକରେ ବନ୍ୟାର ସଙ୍ଗୀନ ସ୍ଥିତି, ପ୍ରଭାବିତ ହଜାର ହଜାର ଲୋକ। ସେପଟେ କେନ୍ଦୁଝର, ସୁନ୍ଦରଗଡ଼ରୁ ଆସୁଛି ଜଳ ପ୍ରଳୟର ଅଭାବନୀୟ ଚିତ୍ର। ଉପରମୁଣ୍ଡରେ ବାଦଲ ଫଟା ବର୍ଷା ପରେ ଫୁଲୁଛି ନଦୀ। ବୈତରଣୀ ଅବବାହିକାରେ ବନ୍ୟା ଆସୁଛି କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଚିନ୍ତା ବଢ଼ାଉଛି ସାଳନ୍ଦୀ ଓ ଜଳକାର ଜଳସ୍ତର ସ୍ଥିତି। ରାଜସ୍ୱ ମନ୍ତ୍ରୀ କହିଲେ ଆଲର୍ଟରେ ଅଛି ପ୍ରଶାସନ, ଚାଲିଛି ସ୍ଥାନାନ୍ତର କାର୍ଯ୍ୟ। ସିଏମ୍ରୁ କିଏ ଓ କାହିଁକି ଗାୟବ କଲେ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ନାଇଡୁ କମିଶନଙ୍କ ତଦନ୍ତ ଫାଇଲ? ସିଏମ୍ଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚର ଘଣ୍ଟା ଚକଟା। ମାମଲା ରୁଜୁ ସହିତ କ୍ୟାପିଟାଲ ଥାନାରୁ ନେଲା ଡକୁମେଣ୍ଟ। ବଢ଼ିଲା ସମନ ଫାଙ୍କୁଥିବା ବାବୁଙ୍କ ଅଡୁଆ। ନାଇଡୁ କମିଶନଙ୍କର ଫାଇଲ ତଦନ୍ତ ଏବଂ ସ୍ୱାମୀଜୀଙ୍କର ସ୍ମୃତିରକ୍ଷା ସହିତ ସରକାରଙ୍କର ତିନି ବଡ଼ ନିଷ୍ପତ୍ତି ପରେ ବଢ଼ିଲା ଚର୍ଚ୍ଚା। ଲକ୍ଷ୍ମଣାନନ୍ଦଙ୍କ ନାଁରେ ମେଡିକାଲ କଲେଜ ଓ ଜଲେଶପେଟା ଆଶ୍ରମକୁ 13 କୋଟିର ଅନୁଦାନ। ଉନ୍ମୋଚିତ ହେଲା ଜୀବନୀ ପୁସ୍ତିକା, ତେଜିଲା ରାଜନୀତି। 5 ବର୍ଷର ଛକାପଞ୍ଝା ପରେ ଗିରଫ ପୂର୍ବତନ ଡିଏଫ୍ଓ ସଂଗ୍ରାମ। ଖୋଲିବେ କି ଏସ୍ଏଫ୍ ସୌମ୍ୟ ମୃତ୍ୟୁର ଗୁମର? ତତ୍କାଳୀନ ସରକାରର କାହା ଛତ୍ରଛାୟାରେ ପାଇଥିଲେ କ୍ଲିନ୍ ଚିଟ୍? କଡ଼ ଲେଉଟିଲା ସମ୍ପୂର୍ଣ୍ଣ ମାମଲା। ସୌମ୍ୟଙ୍କ ବାପାଙ୍କ ଦାବି, ବହୁ ବିଦ୍ୟା ଭାରତୀକୁ ବି ବନ୍ଧାଯାଉ। ଆଣ୍ଟି ପେପର ଲିକ୍ ସଂଶୋଧନ ବିଲ୍କୁ ନେଇ କମ୍ପୁଛି ଲୋକସଭା। ଘମାଘୋଟ ବିତର୍କ। ଗୌରବ ବାଂଶୁରୀ ମୁହାଁମୁହିଁ। ପିଲାଙ୍କ ଉପରେ ଟିୟର ଗ୍ୟାସ୍ ମାଡ଼ ନେଇ ଗୃହମନ୍ତ୍ରୀଙ୍କର ଉତ୍ତର ଦାବି କଲେ ପ୍ରିୟଙ୍କା। ବିଜେପିର ଜବାବ, ପାରୁନଥିଲା ୟୁପିଏ, କରି ଦେଖାଇଲେ ମୋଦି ସରକାର। 8 ମାସର ବୟସରେ କମାଲ କରୁଛି କୁନି ଝିଅ। କଥା କହିପାରୁନଥିବା ସମୟରେ ସାଧାରଣ ଜ୍ଞାନ ସହିତ ଚକିତ କରୁଛି ସ୍ମରଣ ଶକ୍ତି। ଖେଳ ଖେଳ ଭିତରେ ସୁକୃତି ମେହେରକୁ କେମିତି ମିଳିଛି ଅନ୍ତର୍ଜାତୀୟ ସ୍ୱୀକୃତି? ବଲାଙ୍ଗୀରରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।